ମୁଁ ହେଲା Surya Narayan Das, vice chairman, unit 6 alumni trust.
ଆଜ୍ଞା।
ଆମେ ଆମ ଆଜି ଏଠି କହିବା କଥା ଯେ ଆମର ଏଇ ୟୁନିଟ୍ 6 ହାଇସ୍କୁଲର, ବଏଜ୍ ହାଇସ୍କୁଲର 1964 ମସିହାରୁ ଦୁଇଟି ପ୍ଲଟ୍ରେ ଆମେ ପାଖାପାଖି 8 ଏକର ଜାଗା ସ୍କୁଲ ପାଇଁ କିଛି ଏବଂ ଖେଳ ପଡ଼ିଆ ପାଇଁ କିଛି ଜାଗା, ଯେଉଁଥିରେ କି 1987 ମସିହା ସେଟଲମେଣ୍ଟ ରେକର୍ଡ଼ ଅଫ୍ ରାଇଟ୍ର ମଧ୍ୟ ଆମର ଯେଉଁ ଜାଗା ସ୍କୁଲର ଇୟର ମାର୍କ ପ୍ଲେସ୍ ହେଇକି ମଧ୍ୟ ରେଜିଷ୍ଟର ହେଇଛି। ୟା ସତ୍ତ୍ୱେ ଆମେ ଏକୁ ଦଖଲ କରିବା ଏବଂ ସ୍କୁଲର ଦଖଲ, ଏବଂ ଏଇ ଦଖଲ ଗୋଟିଏ ବାଉଣ୍ଡ୍ରି ୱାଲ୍ ଭିତରେ ଆଜିକା ଡେଟ୍ରେ ବି ଅଛି, ଯେଉଁ ବାଉଣ୍ଡ୍ରି ୱାଲ୍ଟାକୁ ମଧ୍ୟ ସରକାର ହିଁ କରିଛନ୍ତି, ଯେଉଁ ବାଉଣ୍ଡ୍ରି ୱାଲ୍କୁ ସରକାର କରିଛନ୍ତି। ଏବଂ ଏଇ 8 ଏକର ଜାଗା ଗୋଟିଏ କମ୍ପାକ୍ଟ ଏରିଆ ଭିତରେ ଅଛି, ଯଦିଓ ଦୁଇଟି ପ୍ଲଟ୍ରେ ଅଛି।
ସେଇଟା କ'ଣ ପାଇଁ ବ୍ୟବହାର କରାଯାଏ?
ଆମର ସ୍କୁଲର ସ୍କୁଲ ଅଛି, ଖେଳ ପଡ଼ିଆ ପିଲାମାନେ ଖେଳୁଛନ୍ତି, ଲାଗିକି ଅଛି।
ଲାଗିକି ଅଛି ସ୍କୁଲ।
ଦୁଇଟା ଯାକ ଜିନିଷ ଗୋଟିଏ କମ୍ପାକ୍ଟ ଏରିଆ, ଗୋଟିଏ ବାଉଣ୍ଡ୍ରି ଭିତରେ ଅଛି।
ଆଜ୍ଞା।
ଏବଂ ଏଇ ଯେଉଁ ଜିନିଷଟାକୁ ରହିଛି, ଏ ସେଟଲମେଣ୍ଟରେ ମଧ୍ୟ ଆଜି ଇୟର ମାର୍କ ପ୍ଲେସ୍ ଏଟାକୁ ମଧ୍ୟ ଡିଫାଇନ୍ ହେଇଛି।
ଆଜ୍ଞା।
ୟା ସତ୍ତ୍ୱେ ଆମେ ହଠାତ୍ କୁଆଡ଼େ କିଛି ଜାଣିନୁ, ହଠାତ୍ ଦିନେ ଦୁଇ ଦିନ ତଳେ ଆସିକି କିଛି ଲୋକ କହିଲେ ଆମେ ବିଡ଼ିଓ ଲୋକ, ଏଇ ଖେଳ ପଡ଼ିଆଟାକୁ ଆମେ ଅକୁପାଇ କରିବୁ। ଆମେ ଯେତେବେଳେ ତାଙ୍କୁ ପର୍ପୋଜ୍ ପଚାରିଲୁ, ସେ ଆମ ପର୍ପୋଜଟାକୁ ଉତ୍ତର କହିଲେ ଯେ ଆମେ କିଛି କହିପାରିବୁନି ଯେ କ'ଣ ପାଇଁ ଅକୁପାଇ କରାହେଉଛି, ଆଉ ଆପଣ ଏ ବିଷୟରେ ଆମ ହାୟର ଅଥରିଟିଙ୍କ ସହିତ କଥା ହୁଅନ୍ତୁ। ଆମେ ହାୟର ଅଥରିଟିଙ୍କ ସହିତ କଥା ହେବା ପାଇଁକି ଆମକୁ ସେ ମଧ୍ୟ ଗୋଟେ ସମୟ ଦେଇଛନ୍ତି, ସୋମବାର ଦିନ ଆମେ ହାୟର ଅଥରିଟିଙ୍କ ସହିତ କଥା ହେବୁ। କିନ୍ତୁ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଆପଣ ଏଥିରେ କାମ ବନ୍ଦ କରନ୍ତୁ, କିନ୍ତୁ କାମ ସେମାନେ ବନ୍ଦ କରିବା ପାଇଁ ଏବେ ସେଥିରେ କିଛି ଖୋଳାଖୋଳି କରୁଛନ୍ତି ଆଉ କିଛି ଇଟା ବାଲି ଗୋଡ଼ି ଆଣିକି ଜମା କରିଛନ୍ତି।
କ'ଣ କାମ ହେଉଛି ଏବେ?
କ'ଣ ସେଥିରେ କରିବେ ବି ଆମେ ବର୍ତ୍ତମାନ ସୁଦ୍ଧା ଜାଣିନୁ।
କ'ଣ ମାନେ ଭାବୁଛନ୍ତି, କ'ଣ ଆଶା କରୁଛନ୍ତି କ'ଣ?
ଆମେ ଯେତେ ଚେଷ୍ଟା କଲୁ ଜାଣିବା ପାଇଁ, ଆମେ କିଛି ଜାଣିପାରିଲୁନି କ'ଣ ସେମାନେ କରିବାକୁ ଚାହୁଁଛନ୍ତି। ଆମେ ବହୁତ ପ୍ରକାର ମଧ୍ୟ ପଚାରିଲୁ, ତଥାପି ସେମାନେ ଏ ବିଷୟରେ କିଛି କହିବାକୁ ମଧ୍ୟ ସେମାନେ ଇଏ ନୁହନ୍ତି।
ଆଜ୍ଞା। ତ ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ବର୍ତ୍ତମାନ ଆମେ କହୁଛୁ ଯେଉଁ ଖେଳ ପଡ଼ିଆ ଅଛି ସେଇ ଖେଳ ପଡ଼ିଆ ସେଇ ପିଲାଙ୍କ ପାଇଁ ଥାଉ, ସେଇ ପିଲାଙ୍କ ପାଇଁ ଥାଉ। ସେଇ ପିଲା ଏଇ ୟୁନିଟ୍ ସିକ୍ସର ଖେଳ ପଡ଼ିଆରେ ଏଇଠୁ ମଧ୍ୟ ପିଲା ବାହାରୁଛନ୍ତି, ଫୁଟବଲ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ଏମାନେ ଯାଇକି ମଧ୍ୟ ରିପ୍ରେଜେଣ୍ଟ କରୁଛନ୍ତି, ନେସନକୁ ରିପ୍ରେଜେଣ୍ଟ କରୁଛନ୍ତି, ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ଆମର କହିବା କଥା ଯେ ଗୋଟିଏ ଖେଳ ପଡ଼ିଆ ଏଇ ୟୁନିଟ୍ 6 ଭିତରେ ରହିଛି, ସେଟା ଖାଲି ସ୍କୁଲ ପିଲା ଯେ କରୁଛନ୍ତି, ସ୍କୁଲ ଆୱାର ସରିଲା ପରେ ବି ମଧ୍ୟ ବାହାର କିଛି କ୍ଲବ୍ ବି ଆସିକି ଏଠି ପ୍ରାକ୍ଟିସ୍ କରୁଛନ୍ତି। ଆମର କହିବା କଥା ଏଇ ଜିନିଷଟା ଖେଳ ପଡ଼ିଆ ଖେଳ ପଡ଼ିଆ ହିସାବରେ ରହୁ।
କେତେ ଜମି ସେମାନେ ନେଉଛନ୍ତି?
ୟାର ନେଚର କେତେ ଜମି ବି ଆମେ ହିସାବରେ ଜାଣିପାରୁନୁ, କାହିଁକି ପଡ଼ିଆରୁ ପାଖାପାଖି ଆମେ ଯଦି କୁହାଯିବ ପଡ଼ିଆରୁ ଅଧା ଅଧି ଜାଗା ସେମାନେ ନେବା ପାଇଁ ଚାହୁଁଛନ୍ତି।
ପାଖାପାଖି ପଡ଼ିଆ ଯେତିକି ଅଛି ତାର କେତେ ଭାଗ ମାନେ? କ'ଣ ଯଦି ଆପଣଙ୍କ କଥା ନ ଶୁଣନ୍ତି, ଯଦି ନ ମାନନ୍ତି, କ'ଣ କରିବେ?
ଦେଖିବା, ଆମେ ଟ୍ରାଏ କରିବୁ। ଆମେ ତ ଆଉ ଯେଉଁ ଜିନିଷଟାକୁ ଇଏ କରିନୁ, ଆମେ ଟ୍ରାଏ କରିବୁ, ଇଏ କରିବୁ ଯେଉଁ ଜିନିଷଟାରେ।
ଆଇନଗତ ସାହାଯ୍ୟ ନେବେ ଆପଣ?
ମୁଁ ଆପଣଙ୍କୁ ଏବେ ବି କହୁଛି, ମୁଁ by profession is a advocate.
ଆଜ୍ଞା।
ମୁଁ ବି ବହୁତ ବୁଝେଇବାକୁ ଚେଷ୍ଟା କଲି ଏବଂ କହିଲି ଯେଉଁ ଜିନିଷଟାକୁ ଆମେ ଆଉ କ'ଣ କରିବୁ ଆଜ୍ଞା। ଆମେ ଏଇ ସ୍କୁଲର 76 ପାସ୍ ଆଉଟ୍, 76 ମାନେ ଆଜିକା ଡେଟ୍ରେ ଆମେ 44 ବର୍ଷ ହେଲା ଏଇ ସ୍କୁଲରେ ଆମେ ପାସ୍ କରିକି ଗଲୁଣି। ଆମେ ତାଙ୍କୁ ବୁଝାଉଛୁ ଯେ ପିଲାମାନଙ୍କ ଖେଳିବା ପାଇଁ ଆପଣ କିଛି ଜାଗା ଛାଡ଼ନ୍ତୁ।
ଆଜ୍ଞା।
ସେ ଯଦି ଆମ କଥା ନ ଶୁଣିବେ, ଦେଖିବା ଆମ ଭବିଷ୍ୟତରେ ଆମ କାର୍ଯ୍ୟପନ୍ଥା ଆମେ ସ୍ଥିର କରିବୁ।
ବିଡ଼ିଏ କ'ଣ କହୁଛି, ସେ ଜମିକି ସେ କ'ଣ ନେଇପାରିବ ନା? ସେ ଜମି କ'ଣ ବିଡ଼ିଏ କ'ଣ କହୁଛି, ସେ ଜମିକି ତାର ନେଇପାରିବାର ଆଇନଗତ?
ବିଡ଼ିଏ ଆମକୁ କିଛି ତାର ଉତ୍ତର ହିଁ ଦେଉନି, କିଛି ତାର ଉତ୍ତର ଦେଉନାହିଁ ଯେ ଆମେ କ'ଣ କରିବୁ, କ'ଣ ପାଇଁ ନେଉଛୁ, କ'ଣ ପାଇଁ କି ରହୁଛୁ।
ଆଚ୍ଛା।
ଆମେ ତ କହୁଛୁ ଯେ ଏଇଟା ଆମ ନାଁରେ ଅଛି, ସେମାନେ କହୁଛନ୍ତି ନାଇଁ ଏଇଟା ଜିଏ ଡିପାର୍ଟମେଣ୍ଟ ନାଁରେ ଅଛି, ଆମେ ନେଇପାରିବୁ। ଆମେ କହୁଛୁ ଯେ ନାଇଁ, this is a earmark place. ଯଦିଓ ଜିଏ ଡିପାର୍ଟମେଣ୍ଟ ନାଁରେ ପଟ୍ଟା ରହିଛି, but it is an earmark place. ଆପଣ ଇୟର ମାର୍କ ପ୍ଲେସ୍ଟାକୁ ନେଇପାରିବେ ନାହିଁ। ଏବଂ ଯେହେତୁ ଏଇଟା ଗୋଟେ ସରକାରୀ ସ୍କୁଲ ଏବଂ ଆପଣ ହେଉଛନ୍ତି ସରକାର, ସ୍କୁଲ ହେଉଛି ସରକାରଙ୍କର, ଆମର କ'ଣ ସରକାର ଭର୍ସେସ୍ ସରକାର ହେବ? ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆପଣ ମାନବିକତା ଦୃଷ୍ଟିରୁ ପିଲାଙ୍କ ପାଇଁ କଥା ଚିନ୍ତା କରନ୍ତୁ ଏବଂ ଆପଣ ଏଇ ଜିନିଷଟାକୁ ନେଇକି ଆପଣ ନିଜେ ରଖନ୍ତୁ।